ଯେତେବେଳେ ମହାଦେବୀଙ୍କର ବନ୍ଦନା ହେଲା, ସମସ୍ତେ କହିଲେ ମା ତୁ ହଉଛୁ ତ୍ୱಂ ମାତା ଜଗତାଂ ଦେବୀ ପିତା ନାରାୟଣ ହି ସହ ସ୍ତ୍ରୀ ରୂପಂ ସର୍ବମେବ ତ୍ୱಂ ପୁଂ ରୂପୋ ଜଗଦୀଶ୍ୱର। ଜଗତରେ ଯେତେ ସ୍ତ୍ରୀ ଅଛନ୍ତି ତୋରି ଅଂଶ ସ୍ୱରୂପା, ଜଗତରେ ଯେତେ ପୁରୁଷ ଅଛନ୍ତି। ଆହା, ବଡ଼ଦାଣ୍ଡରେ ରଥ ଚାଲିଛି, ଆପଣମାନେ ଦେଖୁଛନ୍ତି। ସାଧାରଣ ଠାରୁ ଆରମ୍ଭ କରି ଅସାଧାରଣ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି ବିଶେଷ ବଡ଼ଦାଣ୍ଡରେ ମାଙ୍କ ରଥକୁ ଭିଡ଼ି ନେଉଛନ୍ତି। ଭାଇମାନେ, ଯିଏ ରଥ ଭିଡ଼ିଛି ସେ ଜାଣିଛି, ରଥ ଭିଡ଼ିଲା ବେଳେ ଲାଗେ ରଥକୁ ସତକି ଆମେ ଭିଡ଼ୁଛୁ, କିନ୍ତୁ ନା ନା, ରଥକୁ ଆମେ ପ୍ରଥମେ ଚେଷ୍ଟା କରୁ ଭିଡ଼ିବା ପାଇଁ, ତାପରେ ଆଉ ଭିଡ଼ିବାର ଆବଶ୍ୟକତା ପଡ଼େ ନା।
ତାଙ୍କର ସାରଥୀ ଭାବରେ ଅର୍ଜୁନକୁ ବସେଇବା ଇଏ ପରବର୍ତ୍ତୀ କାଳର କଥା, କଥାବାର୍ତ୍ତା ହେଉଥିଲା। ପ୍ରଥମେ ଇଏ ଯେଉଁ ସାରଥୀମାନେ ଥିଲେ, ଇଏ ଥିଲେ ଚିତ୍ର ରୂପ। ତେଣୁ ଚିତ୍ର ରୂପରୁ ବାହାରିକି ମୂର୍ତ୍ତି କରାଗଲା। ମୂର୍ତ୍ତି ପରୁ ଘୋଟକ ଘୋଟକୀମାନେ ଥିଲେ, ତାଙ୍କୁ ଆହୁରି ବଡ଼ କରାଗଲା। ରଥ ମଧ୍ୟ ସେଇ। ତ ଇଏ ଯାଉଛି ଜଗନ୍ନାଥଙ୍କର ସେଇ ମୁକୁଟ, ତୁଳସୀ ମୁକୁଟ, ଯେ ଜଗନ୍ନାଥଙ୍କ ପାଖରେ ମଣ୍ଡଣୀ ହେବେ। ଜଗନ୍ନାଥଙ୍କ ରଥ ଏପର୍ଯ୍ୟନ୍ତ ଯାଇନାହିଁ, ଜଗନ୍ନାଥଙ୍କ ରଥ ଯେପର୍ଯ୍ୟନ୍ତ ଚାଲି ନାହିଁ, କଳା କାନୁନ ନାଗର ଛଇଳା ସେ ଯେପର୍ଯ୍ୟନ୍ତ ବାହାରି ନାହାନ୍ତି, ଭକ୍ତମାନଙ୍କର ପ୍ରାଣ ପୁରି ନାହିଁ। ତେଣୁ ରଥ ଯେତେବେଳେ ବଡ଼ ଠାକୁରଙ୍କର ଯାଉଛି, ଆମମାନେ ଛିଡ଼ା ହେଇଥିଲୁ କିଛି କାଳ, ଦୂରରୁ ବଳଭଦ୍ରଙ୍କର ଦିଶିଲା, କିନ୍ତୁ ଏ ବିବରଣୀ ଦେବା ପାଇଁ ଆସିଗଲୁ। କିନ୍ତୁ ଏଇଠାରେ ଦେଖି ମା ସୁଭଦ୍ରା ଗୋଟିଏ ରଥ ଦେଖିଲେ ପେଟ ପୁରିବ। ତେଣୁ କାହ୍ନୁଙ୍କର ରଥ ଟଣା।